ତ ହ୍ୟାଲୋ ଗାଇଜ୍, ମୋ ସିରିଏଲ୍ ଲଭର୍ସ, ତୋରି ପାଇଁ ତୋ ପାଇଁ ସିରିଏଲ୍ର ଏକ ଜବରଦସ୍ତ ଧମାକାଦାର ଏପିସୋଡ଼ିକ୍ ପ୍ରମୋରେ ଆପଣମାନେ ଦେଖିବାକୁ ପାଇବେ କି ରୁହି ଚିକିଙ୍କୁ କହିବେ, ତୁ କେତେ ଦିନ ଏମିତି ମିଛ ପରେ ମିଛ କହି ଚାଲିବୁ ଆଉ କେତେ ଦିନ ଏମିତି ମୋ ପେସେନ୍ସର ଟେଷ୍ଟ ନେବୁ? ତୁ ସତ ମାନୁନୁ କ'ଣ ପାଇଁ କି ତୁ ହିଁ ଚିକି ବୋଲି? ସତ କହ, ତୋ ପ୍ଲାନ୍ କ'ଣ? ତୁ କେମିତି ମେଡ଼ିକାଲ ରିପୋର୍ଟକୁ ଚେଞ୍ଜ କଲୁ? ଓ I got ଇଟ୍, ତୁ ବା ମୋତେ ଆଉ ରାମକୁ ଅଲଗା କରିବାକୁ ଆସିଛୁ ନା? ଏଇଟା ହିଁ ତୋ ପ୍ଲାନ୍ ନା? ଦର୍ଶକ ବନ୍ଧୁ, ଦେନ୍ ସିନ୍ ଚେଞ୍ଜ ହୋଇ ଯଶୋଦା ମାଆଙ୍କ ଉପରକୁ ଯାଏ। ଦେନ୍ ଯଶୋଦା ମା ରୁହିଙ୍କୁ ଜବାବ ଦେଇ କହିବେ ଯେ, ଓ ଗଡ଼୍, ତୋ ପ୍ରୋବ୍ଲେମ୍ କ'ଣ? ଏଇ ଶୁଣ, ମୁଁ ତୋତେ କହୁଛି, ତୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ତୁ ଗୋଟେ କମ୍ପ୍ଲିଟଲି ସାଇକୋ ପେସେଣ୍ଟ। ସେଥିପାଇଁ ଗୋଟେ କଥା ଯେତେ କହିଲେ ବି ତୋ ମୁଣ୍ଡରେ ପଶୁନି। ତୋ ଜାଗା ନା ଆମ ଭଳି ନର୍ମାଲ ଲୋକଙ୍କ ପାଖରେ ନୁହେଁ, ତୋ ଜାଗା ହେଉଛି ମେଣ୍ଟାଲ ହସ୍ପିଟାଲରେ। ମୁଁ ଏଇ ସଙ୍ଗେ ସଙ୍ଗେ କଲ୍ କରିକି ମେଣ୍ଟାଲ ହସ୍ପିଟାଲକୁ କଲ୍ କରିକି ଡାକୁଛି। ଆଉ ଶୁଣ ମିଷ୍ଟର ଅଗସ୍ତି, ଯଦି ଆପଣ ଭଲରେ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ପାଗଳ ଝିଅକୁ ନେଇକି ମେଣ୍ଟାଲ ଆସାଇଲମରେ ଭରି କରିକି ଆସନ୍ତୁ। କାହିଁକି ସମସ୍ତଙ୍କୁ ଏମିତି ହଇରାଣ କରୁଛନ୍ତି? ଦେନ୍ ସିନ୍ ଚେଞ୍ଜ ହୋଇ ଚିକିଙ୍କ ଉପରକୁ ଆସେ। ଦେନ୍ ଚିକି କହିବେ, ମା, ମୋତେ ଲାଗୁଛି ମିଷ୍ଟର ଅଗସ୍ତିଙ୍କ ଲାଇସେନ୍ସ କ୍ୟାନସଲ୍ ହେଲା ପରେ ଏମାନେ ଫାଇନାନ୍ସିଆଲ କ୍ରାଇସିସ୍କୁ ଆସିଛନ୍ତି। ବଟ୍ don't worry, ୟା ଟ୍ରିଟମେଣ୍ଟ ପାଇଁ ଯାହା ବି ଦରକାର ହେବ ଆମେ ଭରିବା ପାଇଁ ରାଜି ଅଛୁ। ସୋ ପ୍ଲିଜ୍ ଯେତେ ଜଲ୍ଦି ହେବ ୟାକୁ ନେଇ ମେଣ୍ଟାଲ ଆସାଇଲମରେ ଭର୍ତ୍ତି କରନ୍ତୁ। ଦେନ୍ ରୁହି ରାଗିଯାଇ, ହାଉ ଡେୟାର you, ତୁ ମୋତେ ମେଣ୍ଟାଲ ଆସାଇଲମ୍ ପଠେଇବୁ? ସୋ ଗାଇଜ୍, କ'ଣ ଲାଗୁଛି ଆପଣମାନଙ୍କୁ? କ'ଣ ରୁହି ପ୍ରୁଭ୍ କରେଇ ପାରିବ କି ଚିକି ହିଁ ଦୁର୍ଗା ବୋଲି? କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।